ରାଜଧାନୀରେ ବିହାର ବନ୍ଧୁକ। କମିଶନରେଟ୍ ପୋଲିସ ପଞ୍ଝାରେ 6 ବନ୍ଧୁକ ବେପାରୀ। 5 ପିସ୍ତଲ, 3ଟି କ୍ୟାଟ୍ରିଜ୍, 9 ରାଉଣ୍ଡ ଅଫୁଟା ଗୁଳି ଜବତ। ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଲା ପୋଲିସ। ହତ୍ୟା, ଅପହରଣ ଆଦି ମାମଲାରେ ଥିଲେ ସମ୍ପୃକ୍ତ। କଟକରୁ 5 ଜଣିଆ ଲୁଟେରା ଗ୍ୟାଙ୍ଗ ଗିରଫ। ଲୋକଙ୍କ ଝରକା ତାଡ଼ି କରୁଥିଲେ ଲୁଟ୍। ମାଲଗୋଦାମ ପୋଲିସ 3 ଜଣଙ୍କୁ, ଜଗତପୁର ପୋଲିସ 2 ଜଣଙ୍କୁ ବାନ୍ଧିଲା। ଅଭିଯୁକ୍ତଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ସହ ମୋବାଇଲ ଫୋନ୍ ଜବତ। 14 ବର୍ଷ ପରେ ଖୋଲିବ ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ। ସ୍ଥିତି ଅନୁଧ୍ୟାନ କରି ସୂଚନା ଦେଲେ ମେୟର। 112 ଦୋକାନରୁ ଖୋଲିଛି ମାତ୍ର 30। ସେପଟେ 4 ନମ୍ବର ହାଟରେ ସ୍ୱଚ୍ଛତାକୁ ଗୁରୁତ୍ୱ। 297 ଅସ୍ଥାୟୀ ବ୍ୟବସାୟୀଙ୍କୁ କରାଯିବ ଥଇଥାନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଭିସିଙ୍କ କାର୍ଯ୍ୟାଳୟ ଆଗରେ ଅଳିଆ ପକାଇଲେ ଛାତ୍ରଛାତ୍ରୀ। ହଷ୍ଟେଲର ଆବର୍ଜନା ସଫା ହେଉନଥିବାରୁ ପ୍ରତିବାଦ। ସମସ୍ୟା ସମାଧାନ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ଶ୍ରାବଣ ଦ୍ୱିତୀୟ ସୋମବାର ଟ୍ୱିନ୍ ସିଟିର ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜରେ ଜଳଲାଗି କଲେ 8ରୁ 10 ହଜାର ଶ୍ରଦ୍ଧାଳୁ। ସେପଟେ କାଉଡ଼ି ଯାତ୍ରା ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଜମୁଛି ମାଟି ବେପାର।